କୁକୁର ଗଣିବେ ସରକାର। ସୁପ୍ରିମକୋର୍ଟଙ୍କର ସଂଶୋଧିତ ରାୟ ଆସିବା ପରେ ବର୍ତ୍ତମାନ ରାଜ୍ୟ ସରକାର ମଧ୍ୟ ଗୋଟେ ପ୍ରକାର ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ବନ୍ଧ୍ୟାକରଣ, ଟୀକାକରଣ ଏବଂ ପରବର୍ତ୍ତୀ ସମୟରେ ଗଣନା ଉପରେ ଗୁରୁତ୍ୱ ଦିଆଯିବ। ବୁଲା କୁକୁର ଏବଂ ପୋଷା କୁକୁର ରାଜ୍ୟରେ କେତେ ରହୁଛନ୍ତି? ପୂର୍ବ ଗଣନାରେ ଯାହା ସୂଚନା ସାମ୍ନାକୁ ଆସିଥିଲା, ପ୍ରାୟ 7 ଲକ୍ଷ ରହିଛନ୍ତି ବୁଲା କୁକୁର ଏବଂ 64,000 ରହୁଛନ୍ତି ପୋଷା କୁକୁର। ତେଣୁ ବର୍ତ୍ତମାନର ସ୍ଥିତିରେ ଏ ସଂଖ୍ୟା କେତେରେ ପହଞ୍ଚିଲାଣି, ସେମାନଙ୍କୁ ଠିକ୍ ଭାବରେ ଟୀକାକରଣ କରାଯାଉଛି କି ନାହିଁ, ଇଏ ସବୁ ଉପରେ ବର୍ତ୍ତମାନ ଆଗକୁ ଫୁଲ୍ ନିଷ୍ପତ୍ତି ନିଆଯିବ। ବୁଲା କୁକୁରଙ୍କୁ ନେଇ ସୁପ୍ରିମକୋର୍ଟଙ୍କ ସଂଶୋଧିତ ରାୟ ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ମତ୍ସ୍ୟ ପ୍ରାଣୀ ସମ୍ପଦ ମନ୍ତ୍ରୀଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ କଡ଼ାକଡ଼ି ପାଳନ କରିବ ବିଭାଗ। ରାଜ୍ୟରେ ବୁଲା କୁକୁରଙ୍କର ଗଣନା କରାଯିବ। ବୁଲା କୁକୁରଙ୍କର ବନ୍ଧ୍ୟାକରଣ, ଟୀକାକରଣ ଏବଂ ଗଣନା ବି କରାଯିବ। ଯେଉଁଠାରୁ ସେମାନଙ୍କୁ ବନ୍ଧ୍ୟାକରଣ ପାଇଁ ନିଆଯାଇଥିବ ବା ଟୀକାକରଣ ପାଇଁ ନିଆଯାଇଥିବ, ପୁଣି ଥରେ ସେ କାର୍ଯ୍ୟ ଶେଷ ହେଲା ପରେ ତାଙ୍କୁ ସେହି ସ୍ଥାନରେ ଛାଡ଼ି ଦିଆଯିବ। କିନ୍ତୁ ଯେଉଁମାନଙ୍କର ଜଳାନ୍ତକ ରୋଗରେ ପୀଡ଼ିତ ଥିବେ ବା ରାବିସ୍ ରୋଗରେ ପୀଡ଼ିତ ରହିଥିବେ କିମ୍ବା ହିଂସ୍ର ହୋଇଥିବେ ବା ଆକ୍ରମଣାତ୍ମକ ଆକ୍ରମଣ ସେମାନଙ୍କର ରହିଥିବ, କିଛି ରୋଗ କାରଣରୁ ହିଁ ସେମାନେ ହିଂସ୍ର ହୋଇଥାନ୍ତି ଏବଂ ତାର ସଠିକ୍ ନିରୂପଣ କରିବା, ସଠିକ୍ ଚିକିତ୍ସା କରିବାର ମଧ୍ୟ ଦାୟିତ୍ୱ ନିଆଯାଉଛି। ତେଣୁ ସେମାନଙ୍କୁ ଆଶ୍ରୟସ୍ଥଳୀରେ ରଖାଯିବ ଯେ ପର୍ଯ୍ୟନ୍ତ ସେମାନଙ୍କର ରୋଗର ନିରାକରଣ କରାଯାଇ ନାହିଁ। ଏଣିକି ବୁଲା କୁକୁରଙ୍କୁ ରାସ୍ତା କଡ଼ରେ ଖାଇବାକୁ ନ ଦେବା ଲାଗି ମଧ୍ୟ ମ୍ୟୁନିସିପାଲିଟି ସଚେତନ କରିବ। ଏଣେ ତେଣେ ଯେଉଁଠି ମନ ସେଠି ରାସ୍ତା କଡ଼ରେ ବୁଲା କୁକୁରଙ୍କୁ ଆଉ ଖାଇବାକୁ ଦିଆଯିବ ନାହିଁ। ବୁଲା କୁକୁରଙ୍କ ପାଇଁ ବା ସେମାନଙ୍କର ଖାଇବା ପାଇଁ ସ୍ୱତନ୍ତ୍ର ସ୍ଥାନ ନିରୂପଣ କରିବ ଏବଂ ମ୍ୟୁନିସିପାଲିଟିର କର୍ତ୍ତୃପକ୍ଷମାନେ ଏଥିପାଇଁ ସଚେତନ ରହିବେ। ସେମାନଙ୍କ ଦ୍ୱାରା ହିଁ ଇଏ ସବୁ ସଚେତନତା କାର୍ଯ୍ୟକ୍ରମ କରାଯିବ। ପ୍ରତି ଅଞ୍ଚଳରେ ଚିକେନ ମଟନ ଦୋକାନୀଙ୍କୁ ମଧ୍ୟ ତଦାରଖ କରାଯିବ। ପୌର କର୍ମଚାରୀମାନେ ତଦାରଖ କରିବେ। ସର୍ବସାଧାରଣ ସ୍ଥାନରେ ମାଂସ ନ କାଟି ନିର୍ଦ୍ଦିଷ୍ଟ ସ୍ଥାନରେ କାଟିବେ ଦୋକାନୀ। ତେଣୁ ଦୋକାନୀମାନେ କୁକୁରଙ୍କୁ ଏଣେ ତେଣେ ବଳକା ମାଂସ ନ ଦେବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ବିଭାଗ ପକ୍ଷରୁ ସମସ୍ତ ମ୍ୟୁନିସିପାଲିଟିକୁ ନିର୍ଦ୍ଦେଶ ଦିଆଯାଇଛି। ନିର୍ଦ୍ଦିଷ୍ଟ ସ୍ଥାନରେ କୁକୁରଙ୍କୁ ଖାଇବାକୁ ଦିଆଯିବ। ସାମାଜିକ ସଂଗଠନ ଏବଂ ଏନ୍ଜିଓ ମାନେ ବିଶେଷ କରି ବୁଲା କୁକୁରଙ୍କୁ ନିର୍ଦ୍ଦିଷ୍ଟ ସ୍ଥାନରେ ଖାଇବାକୁ ଦେବାକୁ ନିବେଦନ କରାଯାଇଛି।
ଆମ ବିଭାଗ ତରଫରୁ ଯଦି ଆମେ ଦେଖିବା, ଆମ ସରକାରଙ୍କ ତରଫରୁ ଆମେ ସେମାନଙ୍କୁ ବନ୍ଧ୍ୟାକରଣ କରିବା, ଟୀକାକରଣ କରିବା, ସେମାନଙ୍କର ଗଣନା କରିବା, ଏଇ ଦାୟିତ୍ୱ ଆମର ବିଭାଗ ଉପରେ ରହିଛି। ଏବଂ ଅଲଗା ଯେଉଁ ସେମାନଙ୍କୁ କେମିତି ଯେଉଁମାନେ ଯଦି ଇଞ୍ଜର୍ଡ଼ ହେଉଛନ୍ତି, କେଉଁଠି ସେମାନଙ୍କର ଯଦି ସେମାନେ କୌଣସି ଆକ୍ସିଡେଣ୍ଟାଲ ହେଉଛି, ଆମକୁ ଯେଉଁ ଆମର ରହିଛି ଟୋଲ୍ ଫ୍ରି ନମ୍ବର 1962ରେ କଲ୍ କଲେ ଆମେ ସେମାନଙ୍କୁ ରିକଭରି କରୁଛୁ, ଆଣୁଛୁ, ସେମାନଙ୍କର ରଖି ତାଙ୍କୁ ଚିକିତ୍ସା ମଧ୍ୟ କରୁଛୁ, ଖାଇବା ପିଇବା ଦେବାର ବ୍ୟବସ୍ଥା ମଧ୍ୟ କରାଯାଉଛି। ସୁସ୍ଥ ହେଲା ପରେ ସେମାନଙ୍କୁ ପୁଣି ଛଡ଼ା ଦିଆଯାଉଛି। ତେଣୁ ନିଶ୍ଚିତ ଭାବରେ ଆମେ ସମସ୍ତଙ୍କର ଦାୟିତ୍ୱ କର୍ତ୍ତବ୍ୟ ମଧ୍ୟ ରହିଛି ଯେ ସୁପ୍ରିମକୋର୍ଟର ଆଦେଶକୁ ଆମେ ମାନିବା ଏବଂ ଆମେ ଗୋଟେ ସଚେତନ ନାଗରିକ ହିସାବରେ ଯେଉଁମାନେ ଅଛନ୍ତି, ବିଭିନ୍ନ NGO ଅଛି ବା ସାମାଜିକ ସଂଗଠନ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଆମର ନିବେଦନ ରହିବ ତାଙ୍କୁ ନିର୍ଦ୍ଦିଷ୍ଟ ଜାଗାରେ ତାଙ୍କୁ ଖାଇବା ଦେଲେ ଭଲ, ବା ଯଦି ତାଙ୍କୁ ଚାହୁଁଛନ୍ତି ତାଙ୍କ ପାଇଁ ସେମାନେ ନିର୍ଦ୍ଦିଷ୍ଟ ଆଶ୍ରୟସ୍ଥଳୀ ମଧ୍ୟ କରିପାରିବେ ଏବଂ ଯେଉଁମାନେ ଚାହିଁବେ ଷ୍ଟ୍ରେ ଆନିମଲକୁ ମଧ୍ୟ ନେଇକରି ଆବେଦନ କରି ରଖିପାରିବେ, ସେଇ ବ୍ୟବସ୍ଥା ମଧ୍ୟ ରହିଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସହଯୋଗୀ ଦେବାଶିଷ ସାସମଲ ଯୋଡ଼ି ହେଉଛନ୍ତି। ଦେବାଶିଷ, ସୁପ୍ରିମକୋର୍ଟଙ୍କର ଯେଉଁ ସଂଶୋଧିତ ରାୟ ବର୍ତ୍ତମାନ ସାମ୍ନାକୁ ଆସୁଛି ବୁଲା କୁକୁରଙ୍କୁ ନେଇ, ବୁଲା କୁକୁର ହୁଅନ୍ତୁ ବା ପୋଷା କୁକୁର ହୁଅନ୍ତୁ, ଇଏ ସମସ୍ତଙ୍କର ପରବର୍ତ୍ତୀ ସମୟରେ ବନ୍ଧ୍ୟାକରଣ, ଟୀକାକରଣ ଏବଂ ଗଣନା ଇଏ ସବୁକୁ ନେଇ ତତ୍ପରତା ବର୍ତ୍ତମାନ ଦେଖାଉଛି ବିଭାଗ। କ'ଣ ରହୁଛି ଆଉ ଅଧିକ ସୂଚନା?
ଦେଖନ୍ତୁ, ନିଶ୍ଚିତ ରୂପେ ଗତକାଲି ଯେତେବେଳେ ସୁପ୍ରିମକୋର୍ଟ ସଂଶୋଧିତ ରାୟ ପ୍ରକାଶ କରିଥିଲେ ଏବଂ ପୂର୍ବରୁ ଯାହାକି ରାୟ ରହିଥିଲା ବନ୍ଧ୍ୟାକରଣ କରାଯିବ, ସମସ୍ତ ବୁଲା କୁକୁରମାନଙ୍କୁ ବନ୍ଧ୍ୟାକରଣ କରାଯିବ, ଗତକାଲି ସଂଶୋଧିତ ରାୟରେ ବନ୍ଧ୍ୟାକରଣ କରିବା ସହିତ ସେମାନଙ୍କୁ ସମାନ ଜାଗାରେ ଯେଉଁଠୁ ଅଣାଯାଇଥିଲା ସେଇଠି ଛଡ଼ାଯିବ, ଏ କଥା ଗତକାଲି ସୁପ୍ରିମକୋର୍ଟ କହିଛନ୍ତି। ତେବେ ଦେଖିବାକୁ ଗଲେ ଅନେକ ଗୁଡ଼ିଏ ଯାହାକି ରହିଛି, ଗତକାଲି ତାଙ୍କର ପ୍ରତିକ୍ରିୟା ରହିଥିଲା ସୁପ୍ରିମକୋର୍ଟଙ୍କର, ତାର ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ମଧ୍ୟ ଏଥିରେ ତତ୍ପରତା ଦେଖାଇଛନ୍ତି କି କିଭଳି ଭାବରେ ବୁଲା କୁକୁରଙ୍କ କ୍ଷେତ୍ରରେ ସେମାନଙ୍କର ବନ୍ଧ୍ୟାକରଣ କରାଯିବ, ତା ସହିତ ଯଦି ସେମାନେ ହିଂସ୍ର ହୋଇଥାନ୍ତି ବା ଜ୍ୱଳାନ୍ତକ ରୋଗରେ ପୀଡ଼ିତ ଥାନ୍ତି, ସେମାନଙ୍କୁ ମଧ୍ୟ ନିର୍ଦ୍ଦିଷ୍ଟ ସ୍ଥାନରେ ରଖାଯିବ ଏବଂ ସେମାନଙ୍କର ଦେଖିବାକୁ ଗଲେ ସେବା କରାଯିବ ବା ସେମାନଙ୍କୁ ଚିକିତ୍ସା କରାଯିବ। ତେଣୁ ନିଶ୍ଚିତ ରୂପେ ରାଜ୍ୟ ସରକାର ତତ୍ପରତା ଦେଖାଇଛନ୍ତି। ଏହା ସହିତ ଯାହାକି ରାଜ୍ୟ ସରକାରଙ୍କ ପକ୍ଷରୁ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ସିଧାସଳଖ କହିଛନ୍ତି, ଏଣିକି ସମସ୍ତ ମ୍ୟୁନିସିପାଲିଟିକୁ ନିର୍ଦ୍ଦେଶ ଦିଆଯାଇଛି ଯେ ବୁଲା କୁକୁରଙ୍କୁ ଏଣେ ତେଣେ ଖାଇବାକୁ ଦିଆଯିବ ନାହିଁ। ଆପଣ ଦେଖନ୍ତୁ, ଛକମାନଙ୍କ ସ୍ଥାନରେ ଦେଖନ୍ତୁ ବା ଅନ୍ୟାନ୍ୟ ସ୍ଥାନମାନଙ୍କରେ ଦେଖନ୍ତୁ, ଲୋକମାନେ ବୁଲା କୁକୁରମାନଙ୍କୁ ରାସ୍ତା ଉପରେ ବା ଏଣେ ତେଣେ ଖାଇବାକୁ ଦେଇଥାନ୍ତି, ଯେହେତୁ ରାସ୍ତା ଉପରେ ଦୁର୍ଘଟଣାର ଶିକାର ହୋଇଥାନ୍ତି ସାଧାରଣ ଲୋକମାନେ। ତେଣୁ ନିଶ୍ଚିତ ରୂପେ ଏହାକୁ ସମ୍ପୂର୍ଣ୍ଣ ରୂପେ ନିଷେଧ କରାଯିବ। ଏଥିପାଇଁ ସମସ୍ତ ମ୍ୟୁନିସିପାଲିଟିକୁ ନିର୍ଦ୍ଦେଶ ଦିଆଯିବ, ଖୁବ୍ ଶୀଘ୍ର ନିର୍ଦ୍ଦେଶ ମଧ୍ୟ ଦିଆଯାଉଛି ଏବଂ ଏନେଇ ମତ୍ସ୍ୟ ପ୍ରାଣୀ ସମ୍ପଦ ମନ୍ତ୍ରୀ ସିଧାସଳଖ ସୂଚନା ଦେଇଛନ୍ତି। ଏହା ସହିତ ଆପଣ ଦେଖନ୍ତୁ, ସମସ୍ତ ମ୍ୟୁନିସିପାଲିଟି ଅଞ୍ଚଳରେ ଯେଉଁଭଳି ଭାବରେ ମାଂସ ଦୋକାନ କରାଯାଉଛି, ରାସ୍ତା କଡ଼ରେ ମାଂସ କଟାଯାଉଛି, ତାକୁ ମଧ୍ୟ ବନ୍ଦ କରାଯିବ। କାରଣ ଏଥିପାଇଁ ବୁଲା କୁକୁରମାନେ କଟା ମାଂସ ଖାଉଛନ୍ତି ଏବଂ ରାସ୍ତା ଉପରେ ରହୁଛନ୍ତି, ଯାହାଦ୍ୱାରା ଦୁର୍ଘଟଣାର ଶିକାର ହେଉଛନ୍ତି ସାଧାରଣ ଲୋକେ। ତେଣୁ ଏହାକୁ ମଧ୍ୟ ଧୀରେ ଧୀରେ ବନ୍ଦ କରାଯିବ ଏବଂ ଏଥିରେ କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସମସ୍ତ ମ୍ୟୁନିସିପାଲିଟିଙ୍କୁ ଆଗାମୀ ଦିନରେ ମତ୍ସ୍ୟ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ କୁହାଯିବ। ତେଣୁ ନିଶ୍ଚିତ ରୂପରେ ରାଜ୍ୟ ସରକାର ତତ୍ପରତା ପ୍ରକାଶ କରିଛନ୍ତି। ଏହା ସହିତ ସବୁଠାରୁ ବଡ଼ କଥା ରହିବ ଯେ ବୁଲା କୁକୁର ଗଣନା। ଆପଣ ଦେଖନ୍ତୁ, ଯେଉଁ ଡାଟା ଆଜି ମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ ସୂଚନା ଦେଇଛନ୍ତି ଯେ ପୂର୍ବରୁ ଯେତେବେଳେ ଗଣନା ରହିଥିଲା ସେତେବେଳେ 7 ଲକ୍ଷ ବୁଲା କୁକୁର ରାଜ୍ୟରେ ରହିଥିଲେ ଏବଂ 64,000 ପୋଷା କୁକୁର ରହିଥିଲେ। କିନ୍ତୁ ବର୍ତ୍ତମାନ ଆଉ ଥରେ ଏହି ଗଣନା କରାଯିବ। ଏହି ଗଣନା କରାଯିବ ଏବଂ କାହିଁକି ଗଣନା କରାଯିବ? କେବଳ ରହିବ ଏହି କୁକୁର ଗୁଡ଼ିକର ବନ୍ଧ୍ୟାକରଣ କରାଯିବ। ବନ୍ଧ୍ୟାକରଣ କରିବା ସହିତ ସେମାନେ ଯଦି ସିଭିୟର ରୋଗରେ ପୀଡ଼ିତ ଥିବେ, ଯେଉଁଭଳି ଭାବରେ ଜ୍ୱଳାନ୍ତକ କଥା ଉଦାହରଣ ସ୍ୱରୂପ ଆମେ ନେଇପାରିବା, ତାଙ୍କ ସେଇ କୁକୁର ଗୁଡ଼ିକୁ ରଖାଯିବ, ନିର୍ଦ୍ଦିଷ୍ଟ ସ୍ଥାନରେ ରଖାଯିବ ଏବଂ ସେମାନଙ୍କର ଚିକିତ୍ସା କରାଯିବ ଏବଂ ଅନ୍ୟ କୁକୁର ଗୁଡ଼ିକ ଯେଉଁମାନେ ଅଛନ୍ତି ସେମାନଙ୍କର ବନ୍ଧ୍ୟାକରଣ କରାଯାଇ ସମାନ ସ୍ଥାନରେ ଛାଡ଼ି ଦିଆଯିବ। ତ ନିଶ୍ଚିତ ରୂପରେ କୁକୁରମାନଙ୍କ ପାଇଁ ଯେତେବେଳେ ସମଗ୍ର ଦେଶରେ ତତ୍ପରତା ଦେଖାଯାଉଛି ଏବଂ ଏଥିପାଇଁ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ରାୟ ପ୍ରକାଶ କରିଛନ୍ତି, ତାର ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ମଧ୍ୟ ତତ୍ପରତା ଦେଖାଇଛନ୍ତି ଏବଂ କୁକୁରମାନଙ୍କର ଗଣନା କରାଯିବ ଏବଂ ବନ୍ଧ୍ୟାକରଣ କରାଯିବ। ଏବଂ ମ୍ୟୁନିସିପାଲିଟି କ୍ଷେତ୍ରରେ ଆପଣ ଦେଖନ୍ତୁ, ମ୍ୟୁନିସିପାଲିଟି କ୍ଷେତ୍ରରେ କିଭଳି ଭାବରେ କୁକୁରମାନେ ରାସ୍ତା କଡ଼ରେ ଖାଇବେ ନାହିଁ, ରାସ୍ତା କଡ଼ରେ ବୁଲିବେ ନାହିଁ, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯିବ। ଏବଂ ସବୁଠାରୁ ବଡ଼ କଥା ରହିବ ଯେ ଲୋକମାନଙ୍କୁ ମଧ୍ୟ ନିବେଦନ କରିଛନ୍ତି ମନ୍ତ୍ରୀ ଯେ କିଭଳି ଭାବରେ ଯେଉଁ କୁକୁର ଗୁଡ଼ିକୁ ଖାଇବାକୁ ଦେଉଛନ୍ତି, ରାସ୍ତା କଡ଼ରେ ଖାଇବାକୁ ଦେଉଛନ୍ତି, ସେ ରାସ୍ତା କଡ଼ରେ ନ ଦିଅନ୍ତୁ, ସେମାନେ ନିର୍ଦ୍ଦିଷ୍ଟ ସ୍ଥାନରେ ଦିଅନ୍ତୁ। ଏହା ସହିତ ସମସ୍ତ ଏନଜିଓ ମାନଙ୍କୁ ମଧ୍ୟ ଅନୁରୋଧ କରାଯାଇଛି, ନିର୍ଦ୍ଦିଷ୍ଟ ସ୍ଥାନରେ ବୁଲା କୁକୁରମାନଙ୍କୁ ଖାଇବାକୁ ଦିଅନ୍ତୁ, ଯେହେତୁ ସେମାନେ ରାସ୍ତା ଉପରକୁ ଆସିବେ ନାହିଁ ଏବଂ ସାଧାରଣ ଲୋକ ଦୁର୍ଘଟଣାର ଶିକାର ହେବେ ନାହିଁ। ତେଣୁ ନିଶ୍ଚିତ ରୂପେ ଆମ ଦେଖିବାକୁ ଗଲେ ଖୁବ୍ ଶୀଘ୍ର ଯେତେବେଳେ ବୁଲା କୁକୁରମାନଙ୍କର ଗଣନା କରାଯିବ ସେତେବେଳେ ସ୍ପଷ୍ଟ ହେବ ଯେ ରାଜ୍ୟରେ ବର୍ତ୍ତମାନ ବୁଲା କୁକୁରଙ୍କ ସ୍ଥିତି କ'ଣ ଅଛି, କେତେ ସଂଖ୍ୟାରେ ବୁଲା କୁକୁର ଅଛନ୍ତି ଏବଂ ସେମାନଙ୍କ ପାଇଁ କ'ଣ ସବୁ କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି। ମଧୁ,
ନିହାତି ଭାବରେ କୁକୁର କାମୁଡ଼ା ଏବଂ କୁକୁରଙ୍କ ଦ୍ୱାରା ଯେତେବେଳେ ଦୁର୍ଘଟଣାର ମାତ୍ରା ବଢ଼ି ବଢ଼ି ଚାଲିଲା, ସେତେବେଳେ ଏଭଳି ଏକ ଗୋଟିଏ ପରେ ଗୋଟିଏ ନିଷ୍ପତ୍ତି ଦିଲ୍ଲୀ ଏନସିଆରରୁ ବିଶେଷ କରି ଇଏ ପ୍ରସଙ୍ଗ ଆରମ୍ଭ ହୋଇଥିଲା। ବର୍ତ୍ତମାନ ସାରା ଦେଶକୁ ଗୋଟେ ପ୍ରକାର ନିର୍ଦ୍ଦେଶ ଯାଇଛି ଯେ ବୁଲା କୁକୁରଙ୍କର ଗଣନା ପ୍ରତି ରାଜ୍ୟରେ ବର୍ତ୍ତମାନ କରାଯିବ, ସେମାନଙ୍କର ବନ୍ଧ୍ୟାକରଣ, ଟୀକାକରଣ ଇଏ ସବୁ ଉପରେ ଗୁରୁତ୍ୱ ଦିଆଯିବ। ଯେଉଁମାନେ ରାବିସ୍ ରୋଗରେ ଯେଉଁ କୁକୁର ପୀଡ଼ିତ ରହିଥିବେ ବା ଆକ୍ରମଣାତ୍ମକ ତାଙ୍କ ଯାହାଙ୍କର ମନୋଭାବ ରହିଥିବ, ଲୋକଙ୍କୁ ଦେଖିଲା ମାନେ ଗୋଡ଼ାଇ କାମୁଡ଼ୁଥିବେ, ସେମାନଙ୍କୁ ଟ୍ରିଟମେଣ୍ଟ ପ୍ରପର କରାଯିବ। ତେବେ ଦେବାଶିଷ, ଆମେ ଦେଖିଛେ ଅନେକ ନିୟମ କରାଯାଇଛି, କିନ୍ତୁ ଅନେକ ନିୟମ ପ୍ରପର କାର୍ଯ୍ୟକାରୀ ହୁଏ ନାହିଁ। ତେଣୁ ଯେଉଁ ସବୁ ଗାଇଡଲାଇନ ବର୍ତ୍ତମାନ ବୁଲା କୁକୁରଙ୍କ କ୍ଷେତ୍ରରେ ଆସୁଛି, ସେ ସବୁ ଗାଇଡଲାଇନ ପ୍ରପର କିଭଳି କାର୍ଯ୍ୟକାରୀ ହେବ, ତା ଭିତରୁ ଗୋଟିଏ ଯଦି କଥା କହିବା, ବୁଲା କୁକୁରଙ୍କୁ ଏଣେ ତେଣେ ଖାଇବାକୁ ଦିଆଯିବ ନାହିଁ, ଏ କଥା ମନା କରାଯାଉଛି। ତେଣୁ ଯଦି ସେମାନଙ୍କୁ ଲୋକମାନେ ରାସ୍ତାଘାଟରେ ଖାଇବାକୁ ଦେବେ ନାହିଁ, ପ୍ରପର ସ୍ଥାନ, ନିର୍ଦ୍ଦିଷ୍ଟ ସ୍ଥାନ କରିବାକୁ କୁହାଯାଇଛି। ପ୍ରତ୍ୟେକ ୱାର୍ଡରେ ମ୍ୟୁନିସିପାଲ କର୍ପୋରେସନ କର୍ତ୍ତୃପକ୍ଷ ଏଥିପ୍ରତି ଦାୟିତ୍ୱ ନେବେ, ସାମାଜିକ ସଂଗଠନ ହୁଅନ୍ତୁ, ଏନଜିଓ ମାନେ ଦାୟିତ୍ୱ ନେବେ। ତେଣୁ ଆର କାର୍ଯ୍ୟକାରିତା ଉପରେ ନଜର କିଏ ରଖିବ, କିଭଳି ଭାବରେ ପ୍ରପର କାର୍ଯ୍ୟକାରୀ କରାଯିବ ଯେ କୁକୁରମାନେ, ବୁଲା କୁକୁରମାନେ ସଫିସିଏଣ୍ଟ ଖାଦ୍ୟ ପାଉଛନ୍ତି?
ନିଶ୍ଚିତ ରୂପେ ଯେଉଁ କଥାଟି ଆପଣ କହିଛନ୍ତି, ପୂର୍ବରୁ ମଧ୍ୟ ଅନେକ ଗୁଡ଼ିଏ ଗାଇଡ଼ଲାଇନ୍ ଆସିଛି। ଆପଣ ଦେଖନ୍ତୁ, କୁକୁରମାନଙ୍କ ପାଇଁ ମ୍ୟୁନିସିପାଲିଟି କ୍ଷେତ୍ରରେ ଆଗରୁ ଅନେକ ଗାଇଡ଼ଲାଇନ୍ ଆସିଛି। କୁକୁରମାନଙ୍କର ବନ୍ଧ୍ୟାକରଣ କରାଯିବ, କୁକୁରମାନଙ୍କୁ, ବୁଲା କୁକୁରମାନଙ୍କୁ ରଖାଯିବ, ମ୍ୟୁନିସିପାଲ କ୍ଷେତ୍ରରେ ରଖାଯିବ, କିନ୍ତୁ ଏହାର କାର୍ଯ୍ୟକାରିତା ହୋଇପାରି ନାହିଁ ବା କାର୍ଯ୍ୟକାରିତାରେ କେଉଁଠି ନା କେଉଁଠି ରହିଛି। ତେଣୁ ନିଶ୍ଚିତ ରୂପେ ବର୍ତ୍ତମାନ ମାନ୍ୟବର ସୁପ୍ରିମକୋର୍ଟ କହିସାରିବା ପରେ ସମସ୍ତ ରାଜ୍ୟଗୁଡ଼ିକ ଏଥିରେ ତତ୍ପରତା ଦେଖାଇଛନ୍ତି ଏବଂ ରାଜ୍ୟଗୁଡ଼ିକ ମଧ୍ୟ ସିଧାସଳଖ ଯେଉଁଭଳି ଭାବରେ ପ୍ରତ୍ୟେକ ମ୍ୟୁନିସିପାଲିଟି କ୍ଷେତ୍ରରେ କିଭଳି ଭାବେ କାର୍ଯ୍ୟାନ୍ୱୟନ ହେବ, ଏହିସବୁ ନିର୍ଦ୍ଦେଶ ଗୁଡ଼ିକ କାର୍ଯ୍ୟାନ୍ୱୟନ ହେବ, ସେଥିପାଇଁ ମ୍ୟୁନିସିପାଲିଟିକୁ କଡ଼ା ନିର୍ଦ୍ଦେଶ ମଧ୍ୟ ଦିଆଯିବ। ଖୁବ୍ ଶୀଘ୍ର ଗାଇଡ଼ଲାଇନ୍ ପ୍ରସ୍ତୁତ କରାଯିବ ଏବଂ ବିଭାଗ ପକ୍ଷରୁ ମଧ୍ୟ ନିର୍ଦ୍ଦେଶ ଦିଆଯିବ ପ୍ରପର ଟ୍ରିଟମେଣ୍ଟ କରାଯାଉ, ଯାହା କୁହାଯାଉଛି, ଯାହା ଗାଇଡ଼ଲାଇନ୍ ରହୁଛି ତାକୁ କିଭଳି ଭାବେ ପରିପାଳନ କରାଯିବ। ତେଣୁ ନିଶ୍ଚିତ ରୂପରେ ପୂର୍ବରୁ ଯାହା ଅନେକ ଗୁଡ଼ିଏ ଆଲୋଚନା ରହିଥିଲା, ଅନେକ ଗୁଡ଼ିଏ ନିର୍ଦ୍ଦେଶ ରହିଥିଲା, କିନ୍ତୁ ବର୍ତ୍ତମାନ ନିର୍ଦ୍ଦେଶ ରହୁଛି, ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ରହୁଛି ଏବଂ ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ଗୁଡ଼ିକ ସେ ନେଇ ତତ୍ତ୍ୱାବଧାନ କରୁଛନ୍ତି। ଏବଂ ଯଦି ଆମ ରାଜ୍ୟ କଥା ଦେଖିବା, ଓଡ଼ିଶା ପରିପ୍ରେକ୍ଷୀରେ ମଧ୍ୟ ମନ୍ତ୍ରୀ ସିଧାସଳଖ ଆଜି କହିଛନ୍ତି ପ୍ରତ୍ୟେକ ମ୍ୟୁନିସିପାଲିଟିକୁ ନିର୍ଦ୍ଦେଶ ଦିଆଯିବ ଏବଂ ସେମାନେ ମଧ୍ୟ କଡ଼ାକଡ଼ି ଭାବରେ ନଜର ରଖୁଛନ୍ତି ବା ଯାହା ଗାଇଡ଼ଲାଇନ୍ ରହିଛି ଗାଇଡ଼ଲାଇନ୍ ଅନୁଯାୟୀ କାର୍ଯ୍ୟ କରୁଛନ୍ତି କି ନାହିଁ, ତାଙ୍କର ଗୋଟେ ଟିମ୍ ମଧ୍ୟ ପ୍ରସ୍ତୁତ କରାଯିବ ପ୍ରତି ମ୍ୟୁନିସିପାଲିଟି କ୍ଷେତ୍ରରେ ଏବଂ ବୁଲା କୁକୁର କ୍ଷେତ୍ରରେ ଯାହାକି ସରକାରଙ୍କର ଆଭିମୁଖ୍ୟ ରହିଛି, ଆଭିମୁଖ୍ୟ ସ୍ପଷ୍ଟ ରହିଛି।
ନିହାତି ଭାବରେ ଦେବାଶିଷ, ଯାହା ଆପଣ ସୂଚନା ପୁରା ତଥ୍ୟ ରଖୁଛନ୍ତି ଯେ ଯେଉଁ ଗାଇଡଲାଇନ୍ ଆସୁଛି ତାକୁ ସମସ୍ତେ ମଧ୍ୟ ଆମେ ଚାହିଁବା ଯେ ପ୍ରପର କାର୍ଯ୍ୟକାରୀ କରାଯାଉ। ବର୍ତ୍ତମାନ ସମୟରେ ସମସ୍ତେ ଆଗକୁ ଆସୁଛନ୍ତି ଏବଂ ଗାଇଡଲାଇନ୍ ଆସି ସାରିଛି, ପରବର୍ତ୍ତୀ ସମୟରେ ଆକୁ କିଭଳି କାର୍ଯ୍ୟକାରୀ କରାଯିବ ତା ଉପରେ ମଧ୍ୟ ନଜର ରହିବ ଏବଂ ଯେଭଳି ଭାବରେ ମ୍ୟୁନିସିପାଲ କର୍ପୋରେସନର କର୍ତ୍ତୃପକ୍ଷମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି ଯେ ସେମାନେ ମଧ୍ୟ ଲୋକମାନଙ୍କୁ ସଚେତନ କରିବେ, ଏଣେ ତେଣେ ବୁଲା କୁକୁରଙ୍କୁ ଖାଇବାକୁ ଦିଆଯିବ ନାହିଁ, ନିର୍ଦ୍ଦିଷ୍ଟ ସ୍ଥାନ ରହିବ। ତେଣୁ ତାର ତଦାରଖ କିଏ କରିବ? ଯଦି ଲୋକମାନେ ଏଣେ ତେଣେ ଖାଇବାକୁ ଦେବେ ନାହିଁ ତାହେଲେ ବୁଲା କୁକୁର ପ୍ରପର ଖାଦ୍ୟ ପାଉଛନ୍ତି କି ନାହିଁ? କାରଣ ଯଦି ସେମାନେ ଖାଦ୍ୟ ନ ପାଇବେ ତାହେଲେ ହିଂସା ତ ତାଙ୍କ ମନୋବୃତ୍ତି ବଢ଼ିବ। ତେଣୁ ଇଏ ସବୁର ତଦାରଖର ମଧ୍ୟ ଆବଶ୍ୟକତା ରହୁଛି। ତା ବାଦ ବୁଲା କୁକୁରମାନଙ୍କୁ କୃମିମୁକ୍ତ କରିବା, ଟୀକାକରଣ କରିବା, ବନ୍ଧ୍ୟାକରଣ କରିବା, ୟାର ମଧ୍ୟ ପ୍ରପର ତଦାରଖ ହେବାର ଆବଶ୍ୟକତା ରହୁଛି ଏବଂ ଯେଉଁ ସବୁ ସ୍ଥାନଗୁଡ଼ିକରୁ ତାଙ୍କୁ ଉଠାଯାଇଥିବ ସେହି ସବୁ ସ୍ଥାନଗୁଡ଼ିକରେ ସେମାନଙ୍କୁ ଛଡ଼ାଯିବ ମଧ୍ୟ ଏବଂ କିଭଳି ଭାବରେ ବନ୍ଧ୍ୟାକରଣ ଟୀକାକରଣ କରାଯାଇଛି, କେଉଁ ଚିହ୍ନଟ କିଭଳି କରାଯିବ, କେଉଁ କୁକୁରଙ୍କୁ କରାଯାଇଛି କେଉଁମାନଙ୍କୁ କରାଯାଇ ନାହିଁ, ସେଥିପାଇଁ ମଧ୍ୟ ଟ୍ୟାଗ୍ ମଧ୍ୟ ସେମାନଙ୍କ ବେକରେ ହେଉ କାନରେ ହେଉ ଲଗାଯିବାର ଆବଶ୍ୟକତା ରହୁଛି। ତେଣୁ ଯେଉଁ ନିୟମ ଆସୁଛି ପ୍ରପର କାର୍ଯ୍ୟକାରୀ କରାଯାଉ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ସାସମଲ ଆମ ସହିତ ରହିଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।